ବୋଉ, କ'ଣ ଭାତ ବସେଇଛୁ?
ହଁ, ଏବେ ସବୁ କାମ ସରିଲା, ଭାତ ବସଉଛି।
ସମୟ ଏବେ ଆସି ହେଲାଣି 6:30। ବୋଉ ଏବେ ଏଇଠି ସନ୍ଧ୍ୟା ଦେଇସାରି ଭାଗବତ ଆଜି ପଢ଼ିନି, କାରଣ ଆଜି ଏକାଦଶୀ। ମୁଁ ଏବେ ଏଇଠି ବିସ୍କୁଟ ଖାଇସାରିଲାଣି, ଯାଉଛି ଏବେ ପଢ଼ିବି।
ସେମାନଙ୍କୁ ଦେଇଦେଲୁ?
ହଁ, ମୁଁ ଅମୁଲ ଦେଇଥିଲି, ଖାଇଥିଲେ ଆଉ।
ବିସ୍କୁଟ ଦେଲୁ?
ବିସ୍କୁଟ ତ ସେ ଖାଇବେନି।
ସେମାନେ ଖାଉନାହାନ୍ତି ଖାଲି ବିସ୍କୁଟ। ଅମୁଲ ପଛେ ପାଣି କରିଦେଲେ ପିଇଦେବେ, କିନ୍ତୁ ଖାଇବେନି ସେ ବିସ୍କୁଟ। ପାପୁନ ତ ଏବେ ବିସ୍କୁଟ ଖାଇସାରିଲାଣି। ପାପୁନ ଏବେ ପଢ଼ିବ।
ଆଉ କ'ଣ କରିବୁ?
ଆଉ କ'ଣ କରିବି ଭାବିନି କିଛି, ଆଉ କ'ଣ କରିବି?
ମୁଁ ମନା କଲି ମୁଁ ଭାତ ଖାଇବିନି, ସେଥିପାଇଁ ମୋ ପାଇଁ ରୁଟି କରିଦେବ।
ସମସ୍ତେ ରୁଟି ଖାଇବେ। ତୋ ପାଇଁ ଏକୁଟିଆ ହେଇନି, ବାବା ପାଇଁ ହେଇଛି, ମୋ ପାଇଁ ହେଇଛି, ତୋ ପାଇଁ ହେଇଛି।
ଅଟା ଚକଟା ହେଲା ମାନେ ଇଏ ଆସି ବସି ପଡ଼ିବ।
ସବୁଦିନ ତତେ ଏତେ ଅଟା ଚକଟା ଭଲ ଲାଗେ? ହାଁ, ତତେ ଏତେ ଅଟା ଚକଟା ଦେବି ନା? ଅଟା ଚକଟା ନା ସାଙ୍ଗେ ସାଙ୍ଗେ ଖାଇବି। ଅଟା ଚକଟା ହେଲା ମାନେ ଅଟାରେ ଯେତେ ଜିନିଷ ତାର ପସନ୍ଦ। ପରଟା ହେଲା ମାନେ ଚୁଲି ମୁଣ୍ଡ ଛାଡ଼ିକି ଜମା ବି ସେ ଆସିବନି।
ପାଟିରେ ଲାଗିଗଲା।
ସିଏ ତାକୁ ସେ ଦେଇଦେବ, ଖାଇଦେବ।
ଚକୋଲେଟ୍ ଭଳିଆ।
ଚକୋଲେଟ୍ ଭଳିଆ। ପାପୁନ ନାହିଁ କଲା, ମୁଁ ଭାତ ଖାଇବିନି, ମୋ ପାଇଁ ରୁଟି କର। ସେଥିପାଇଁ ମୁଁ ତୋ ପାଇଁ ଏକୁଟିଆ କ'ଣ କରିବି? ସମସ୍ତଙ୍କ ପାଇଁ ଏବେ ରୁଟି କରିଦେଇଛି। ଭଜା ହଉ କି ସନ୍ତୁଳା ହଉ, ଯାହା ଗୋଟେ କରିବି, ସେ ଖାଇବେ। ହଁ, ସରିଲା, ସରିଲା। ହଁ, ହେଇଗଲାଣି। ଆଉ ବସିବ, ପରଟା ଖାଇ ସାରିଲି। ହଁ, ହେଲା।
ସେ ପରଟା ନ ଖାଇବା ଯାହା।
ରୁଟି ବି କରେଇଦେବି।
ଆମେ ଖାଇବୁ ରୁଟି, ତମେମାନେ ଖାଇବ ପରଟା।
ସେ ଖାଇବେନି, ସେ ରୁଟି ଖାଇବେ। ବାପୁନୁ, ତାଙ୍କୁ ଶୀତଳ କରିଦେଇ ଦଉନୁ। ଯା ଦଉନୁ, ଶୀତଳ କରିଦେ, ଗୁଣ୍ଡ ଗୁଣ୍ଡ କରିଦେବୁ। ଶୀତଳ କରିଦେବୁ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଏଠି ପାପୁନ ଏବେ ଆସିଲା ଟ୍ୟୁସନରୁ। କେତେ ଝାଳ ତା ମୁହଁରେ, ମୋ ମୁହଁରେ ବି ଝାଳ। ସେ ପ୍ୟାଣ୍ଟ ସାର୍ଟ ସେ ବଦଳିନି। ଏବେ ଖାଉଛି ତରଭୁଜ, ଛୁରୀ ହଣା ହେଉଛି, ଖାଉଛି, ହାଣୁଛି, ଖାଉଛି, ହାଣୁଛି, ତାର ଚାଲିଛି ଏମିତି। ବଦଳେ ପ୍ୟାଣ୍ଟ ସାର୍ଟ, ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ। ଚାଲନ୍ତୁ ଦେଖିବା ଆଜି ଦିନଟା କ'ଣ କେମିତି କଟୁଛି। ଚା କରୁଛୁ ନା ଯୁଦ୍ଧ କରୁଛୁ? ଆମର ଏବେ ବସିଛି ଏବେ ଚା ବସିଛି, କିନ୍ତୁ ଚାହା ପତି ଆମର ପଡ଼ିନି, ଚିନି ପଡ଼ିଛି। ଏଠି ଆଳୁ ମୁଁ କାଟି ଦେଇଛି, ମାନେ ଭାଜିଲେ ପାପୁନ ତାର ପଖାଳ ଖାଇକି ଯିବ। ଏଇଟା ଆମର ଚାହା ପତି ପଡ଼ିବ, ଦବାର ନାହିଁ ଆଉ ପକା। କେମିତି ଡିଜାଇନ୍ ପଡ଼ୁଛି। ସିଏ କ'ଣ ଡିଜାଇନ୍ ବା, ମାନେ ତଳେ ପଡ଼ିବନି ବୋଲି ନା କ'ଣ? ଯା, ତୁ ଗାଧେଇବୁ, ଚା କରିଦେଉଛି। ପାପୁ ସବୁଦିନ ଚାହା କରେ, କିନ୍ତୁ 9ଟା ତାର କ୍ଲାସ୍ ଅଛି, 7ଟା ହେଲା ଟ୍ୟୁସନ୍। ଟ୍ୟୁସନ୍ ସାରିକି ଏବେ ଆସିଲା। ଭାଇ ଦେଲା ଅମୁଲୁ? ଭାଇ ଦେଇଛି? ହଁ, ଭାଇ ଦେଇଛି ଅମୁଲଟି। ଗୁଦୁଲି। ପାପୁନ ଏଠି ସଜାଡ଼ୁଛି ବହି, କାହିଁକିନା ସ୍କୁଲ ଯିବ। ସରିଗଲାଣି? ହୁଁ, ଫ୍ୟାନ୍ ଲଗେଇନୁ, ବସିଛୁ, ମୁହଁ ସାରା ଝାଳ, କେତେ ଝାଳ। ଆକୁ ଦେଇଛୁ ଅମୁଲ, ବିବିସିକି ଦେଇନୁ, ସିଏ ବୋବଉଛି। ବିବିସି ଦେଲୁ? ହଁ, ସକାଳୁ ବସି ଉଠେଇ ଦଉଛି। ୱାଉ, ପୋଲା ଲାଗିନି, ପୋଲା ଲାଗିନି। ତୁ ବହି ସଜାଡ଼ି ଦେଇଛୁ ବହି? ହଁ, ସଜାଡ଼ିଛୁ? 9ଟା କ୍ଲାସ୍ ଅଛି। ସେଇ ବାବା ଆଜି ଯିବେନି? ସାଇକେଲ ସଜଡ଼ା ହେଇଗଲା। ବାପୁ ମାନେ ଏତେ ଗରମ ଜମା ବି ସହିପାରିବେନି, କେତେ ଝାଳ। କଣ କହୁଛି? ଗାଡ଼ି ଦେଇଯିବ? ଆଁ, ନେଇଯିବ? ଆଁ, ଯୋଉ ଗାଡ଼ି ଆଇଲା ମାଛ ବିକା। ଆଉ ସୋମବାର ବି ମାଛ। ଦୌଡ଼ିକି ଯାଇଛି।
ଆସେ ଆସେ। ସିଏ ଯୋଉ ଗାଡ଼ି ଗୋଟେ ଆସିଲା, ସେ ଦୌଡ଼ିକି ଯାଉଛି। ସିଏ କୁଆଡ଼େ ହେଲା? ତାର କାହିଁ ଦେଖା ନାହିଁ। ସେ କୁଆଡ଼େ ଅମୁଲ ଟିକେ ଖାଇଦେଇକିଛୁ, କାହିଁ ନାହିଁ ବି ଏଠି। ଟିକେ ଖଡ଼ ଖଡ଼ ହେଲା ମାନେ ଆସିଗଲା, ପୁଣି ଆସିଗଲ। ୱାଓ ମା, କୁଆଡ଼େ ଯାଇଥିଲୁ? ହଁ, ସକାଳୁ ସବୁ ଅମୁଲ ଖାଇଛ, ଆଉ ଟିକେ ଯାଉ। ଏଠି ପାପୁନ ବସେଇଛି ଆଳୁ ଭଜା, କେବଳ ତାରି ପାଇଁ ଆଳୁ ଭାଜୁଛି। ଏଥିରେ ଖାଇ ଦେଇକି ଯିବ। ସାଇକେଲ ପୁରା କମ୍ପ୍ଲିଟ୍। ପାପୁନ ସାଇକେଲ ପୁରା ସଜଡ଼ା ସରିଗଲା। କିନ୍ତୁ ଆଜି ସାଇକେଲ ନେବୁନି? ସାଇକେଲ ଯାଉନୁ? ହାଁ, ଯିବୁନୁ? ଗାଡ଼ିରେ ଯିବୁ? ହାଁ, ଖରା ହେଉଛି, କେମିତି ଯାଇପାରିବୁନି ସାଇକେଲରେ। ନେଇ ଯା, ଗାଡ଼ିରେ ଛାଡ଼ିକି ଆସିବୁ। ପାପୁନର ବି ପଖାଳ, ତାର ଫେଭରାଇଟ୍ ଆଳୁ ଭଜା, ବଡ଼ି ଚୁରା। ଦେଖା, ଆସିକି ଦେଖା। ହଉ, ତମେ ଗାଧେଇବ ନା ସେମିତି ଯିବ? ସେମିତି। ହଉ, ମୁଁ ଏବେ ଚା ପିଉଛି। ପାପୁନକୁ ଖାଇବାକୁ ଦେଇଦେଲି, କାହିଁକିନା ତାର 9ଟା ଯିବ ସେ। ତା କାମ ତୁଟେଇ ଦେଲା ପରେ ମୁଁ ଚା ପିଉଛି। ଠାକୁର ପୂଜା ବି ମୋର ସରିଗଲାଣି। ସକାଳେ ଯାହା ବି ସବୁ କାମ ଥିଲା ସବୁ ସରିଗଲାଣି। କ'ଣ ସେଇଠି କ'ଣ ବଡ଼ ହେଉଛି? ସିଟ୍ ଛୁଟେଇଲ ଆଉ ନା ହଉନି? ହେଇଛି। କୋଉଠି ଅଳିଆ ମଳିଆ ହେଇ ଆସିଲାଣି?
କୋଉଠି ଦେଖୁନୁ ଆଇଛି।
ସେ ଅଙ୍ଗାରେ ପଶି ଯାଇଥିଲୁ ସେ ଅଙ୍ଗାରେ? ହଁ, ଅଳିଆ ମଳିଆ ହିଁ ଆସିଗଲା। ଯା, ଭାଇ ସାଙ୍ଗେ ସ୍କୁଲ ଯା, ଯା ଯା, ସ୍କୁଲ ଯା। ପାପୁନି ବାହାରିଲା ସ୍କୁଲ। କାଢ଼ିବୁ ନା ବାବା କାଢ଼ିଦେବେ? କାଢ଼ି ପାରିବୁ? ବ୍ରେକ୍ରେ ହାତ, ବ୍ରେକ୍ରେ ହାତ। ଆସ୍ତେ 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 ଆସ୍ତେ। ସିପୁଆ ପରା ଆସିଗଲା। ତୁ ଆସିଲୁ, ଭାଇ ଯିବ। ଚାବି ଆଣିଛୁ ନା? ଚାବି ଆଣି। ପାପୁନ ଏବେ ଗଲା ସ୍କୁଲ।